ଟାଲିର ଏହି ଅଧ୍ୟାୟରେ ଆମେ ଶିଖିବା ଲେଜର କେମିତି କ୍ରିଏଟ୍ କରିବା। ଏଠି ଦେଖନ୍ତୁ, ଏଇଟା ଆମର ହେଲା ଟାଲିର main screen, gateway of Tally। ଏଠି ପ୍ରଥମେ ଆମେ ଆକାଉଣ୍ଟସ୍ ଇନଫୋକୁ ଯିବା। ଆକାଉଣ୍ଟସ୍ ଇନଫୋ ଗଲେ ଏଠି ଲେଜର୍ସ, ଏଠି ଆମର କ୍ରିଏଟ୍। ଏଠି ଆମେ ଲେଜରରେ କୌଣସି ପାର୍ଟି ନାଁ କ୍ରିଏଟ୍ କରିବା, ଯେମିତିକି ରାଜ ଇଲେକ୍ଟ୍ରୋନିକ୍। ଆମେ ଆଠୁ ଯେହେତୁ ଜିନିଷ କିଣୁଛେ, ତ ଆମେ ଏହାକୁ ସଣ୍ଡ୍ରି କ୍ରେଡ଼ିଟର ପକାଇବା। ଏଠି ତା ଆଡ୍ରେସ୍ ଦେଇଦେବା। ଏଠି contact person name Mister Raj, ତାଙ୍କ ଫୋନ୍ ନମ୍ବର ଦେବେ। ଏଠି ଯାହା ବି ଅଛି ଡିଟେଲ୍ସ ଦେଇଦେବେ। ଏଠି ଦେଖନ୍ତୁ, ତାଙ୍କର ଯଦି GST number ଥିବ ତ ରେଗୁଲାର ପକାଇକି ତାଙ୍କ GST number ଦେବେ ତଳେ, ଯଦି ନାହିଁ ତ କନଜ୍ୟୁମର ଅନରେଜିଷ୍ଟର କରିଦେବେ। ମୁଁ ତ କନଜ୍ୟୁମର କରିକି ଯାଉଛି ଆଗକୁ। ଆମେ ଯାହାଠୁ ଜିନିଷ କିଣୁଛେ ତାଙ୍କର ଲେଜର ବନେଇଦେଲେ। ଆମେ ଯାହାକୁ ଜିନିଷ ବିକିବା, ଆମର ଯିଏ ରେଗୁଲାର କଷ୍ଟମର ଅଛନ୍ତି ତାଙ୍କୁ ବି ଆଡ଼୍ କରିବା, ଯେମିତିକି ପ୍ରମୋଦ ଟ୍ରେଡର, ଇଏ ଆମର ଜଣେ ରେଗୁଲାର କଷ୍ଟମର। ଆମେ ଯାହାକୁ ଜିନିଷ ସେଲ୍ କରୁଛେ ତାଙ୍କୁ ଆମେ ସଣ୍ଡ୍ରି ଡେବ୍ଟର ଅଣ୍ଡରରେ ନେବା। ସେମ୍ ପ୍ରୋସେସ୍, ଏଇଠି ବି ତାଙ୍କ ଆଡ୍ରେସ୍ ପକାଇଦେବା। ଏଇଠି କଣ୍ଟାକ୍ଟ ପର୍ସନ୍ ନେମ୍ ପକାଇଦେବା, ମିଷ୍ଟର ପ୍ରମୋଦ। ଏଇଠି ଆମର GST number ବର୍ତ୍ତମାନ ମୋ ପାଖରେ ନାହିଁ, ମୁଁ କନଜ୍ୟୁମର କରିଦେଉଛି। ଏଇଠି ସେମିତି ଆମର ପରଚେଜ୍ ଆକାଉଣ୍ଟ କରିଦେବା। ଏଠି ଅଣ୍ଡର ପରଚେଜ୍ ଆକାଉଣ୍ଟ, ଏଠି ଆମେ କଣ୍ଟ୍ରୋଲ ଏ ମାରିକି ସେଭ୍ କରିପାରିବା। ତାପରେ ଆମେ ସେଲ୍ସ ଆକାଉଣ୍ଟ, ଏଠି ଅଣ୍ଡର ସେଲ୍ ଯିବ, ସେମିତି କଣ୍ଟ୍ରୋଲ ଏ ମାରି ଆମେ ସେଭ୍ କରିବା। ତାପରେ ଆମର CGST, SGST, ଏଇଟା ଯେହେତୁ ଆମର ଅଲରେଡ଼ି ଅଛି ତ ଆମକୁ କ୍ରିଏଟ୍ କରିବାକୁ ପଡ଼ିବନି, ମୁଁ ଆଗରୁ କ୍ରିଏଟ୍ କରିଦେଇଛି। ଦେଖିପାରିବା ଆମେ କ'ଣ କ୍ରିଏଟ୍ କରିଛେ। ଏଠି ଆକାଉଣ୍ଟସ୍ ଇନଫୋ ଯିବେ, ଲେଜର୍ସ, ଏଠି ଦେଖନ୍ତୁ ଡିସପ୍ଲେରେ ଆମେ କେବଳ ସେଇଟାକୁ ଶୋ କରିପାରିବା, କ'ଣ କ'ଣ କ୍ରିଏଟ୍ ହେଇଛି କେବଳ ଦେଖିପାରିବା। ଲେଜରରେ ସରି ଅଲ୍ଟରରେ ଆମେ ତା ଭିତରକୁ ଯାଇ ଆମେ କିଛି ମୋଡ଼ିଫାଇ କରିପାରିବା କି ଚେଞ୍ଜେସ୍ କରିପାରିବା। ଯେମିତି ଆମର CGST ଅଛି, ମୁଁ କ୍ରିଏଟ୍ କରିଥିଲି ଆଗରୁ। CGST ଅଣ୍ଡରରେ ଆମର ସେ duties and taxes, current liability ଅଛି, ଏଇଟା GST, central tax. ଆମେ ଆଗକୁ ବଢ଼ିବା। ସେମିତି IGST same process. ଆମର SGST, ସେଇଟା ବି duties and taxes, GST, SGST ହେଲା ଷ୍ଟେଟ୍ ଟ୍ୟାକ୍ସ। ଆମର ଆଉ ଗୋଟେ ରହୁଛି ରାଉଣ୍ଡ ଅଫ୍, କ୍ରିଏଟ୍ କରିଛି ମୁଁ ଆଗରୁ ରାଉଣ୍ଡ ଅଫ୍। ଆପଣମାନେ କ'ଣ କରୁଥିଲେ ଆଗରୁ, ଆପଣଙ୍କର ରାଉଣ୍ଡ ଅଫ୍ଟା ଆପଣ ମାନୁଆଲି କରୁଥିଲେ। ତ ଟାଲିର ଫାସିଲିଟି ଅନୁସାରେ ଆମର ଏବେ ନୂଆ ଅପଗ୍ରେଡ଼ ଭର୍ସନରେ ଆସିଛି ଆମର ଟାଲି ଅଟୋମେଟିକ୍ ସେ ରାଉଣ୍ଡ ଅଫ୍ ନେବ। ଏଠି ଦେଖନ୍ତୁ, ଟାଇପ୍ ଅଫ୍ ଲେଜର ମାଗିବ ଆପଣଙ୍କୁ, ଏଠି ଇନଭଏସିଂ ରାଉଣ୍ଡିଂ ଉପରେ ଅପସନ୍ ଦେବାକୁ ପଡ଼ିବ। ଏଠି ନର୍ମାଲ ରାଉଣ୍ଡିଂ, ଏଠି ରାଉଣ୍ଡିଂ ଲିମିଟ୍ ହେଲା 1। ବର୍ତ୍ତମାନ ଆମେ ଲେଜର କ୍ରିଏଟ୍ କରିଦେଲେ। ଇନଭେଣ୍ଟୋରୀ ଇନଫୋରେ ଆମେ ପ୍ରତ୍ୟେକ ଆଇଟମ୍ କ୍ରିଏଟ୍ କରିପାରିବା, ଆଇଟମ୍ କି ଅଣ୍ଡର ଷ୍ଟକ୍ ଗ୍ରୁପ୍ କିଛି ଥିବ। ଏଠି ଦେଖନ୍ତୁ, ଯଦି ଗ୍ରୁପ୍ ଥିବ, ଗ୍ରୁପ୍ ମାନେ ଆମେ ଯେମିତି ଧରଙ୍କର ମନେକର ଆମର ଟିଭି ଅଛି, ଟିଭି କମ୍ପାନୀ, ତ ଟିଭି ଅନୁସାରେ ଆମର ବହୁତ ପ୍ରକାର ଟିଭି ଅଛି। ତ ଓନିଡା, ସୋନି, ସାମସଙ୍ଗ, ବ୍ରାଭିଆ, ପ୍ରତ୍ୟେକ ଟିଭି ଅଛି। ତ ଏଠି ଆମେ ଟିଭି କରିକି ତା ଅଣ୍ଡରରେ ଗ୍ରୁପ୍ ପକାଇବା। ତ ଆମେ ଗ୍ରୁପ୍ କିଛି କରୁନି, ତ ଷ୍ଟକ୍ ଆଇଟମ୍କୁ ଯିବା। ଏଠି ଦେଖନ୍ତୁ, କ୍ରିଏଟ୍ କରିବା। ଏଠି ଆମେ ମନେକର ଓନିଡା ଟିଭି, ଏଠି ଅଣ୍ଡର କିଛି ଆମେ ପକାଇବାନି, ପ୍ରାଇମାରୀ ଛାଡ଼ିଦେବା। ଏଠି ଦେଖନ୍ତୁ, ୟୁନିଟ୍ ପକାଇବାକୁ ପଡ଼ିବ। ୟୁନିଟ୍ ମାନେ ଆପଣଙ୍କର ପିସେସ୍ କି ନମ୍ବର୍ସ। ଏଇଠି ଦେଖନ୍ତୁ, ଆମେ ପଛକୁ ଯାଇ କରିପାରିବା, ଟାଇମ୍ ଲାଗିବ ଆମକୁ। ଆମେ ଡାଇରେକ୍ଟ ଅଲ୍ଟ ସି ମାରିଲେ କ୍ରିଏଟ୍ କରିପାରିବା। ଏଠି ଆମେ ପିସେସ୍ ପକାଇଦେଲା, PCS। ଏଠି ୟୁନିଟ୍ କ୍ୱାଣ୍ଟିଟି ଗୋଟେ ପିସେସ୍ ପକାଇବାକୁ ପଡ଼ିବ, ନହେଲେ ଏଇଟା ଆପଣଙ୍କୁ GST mismatch ଦେଖେଇପାରେ। ହଁ, ଆମର ଅଲ୍ଟରନେଟିଭ୍ କିଛି ନାହିଁ, ତ ଆମେ not applicable କରିଦେବା।
ଯଦି ଷ୍ଟାଣ୍ଡାର୍ଡ଼ ରେଟ୍ ଦେଇପାରିବେ, ନଚେତ ଏଟାକୁ ଆଗକୁ ସ୍କିପ୍ କରି ବଢ଼ିବେ। ଏଠି ଦେଖନ୍ତୁ, GST applicable. ଏଠି ଆମର ଷ୍ଟେଟ୍ ହୋଲ୍ଡର GST, ଏଟାକୁ ୟେସ୍ କରିବେ, କାହିଁକିନା ଏଠି ଆମର HSN code ଆଉ ଆପଣଙ୍କର GST rate କେତେ ଅଛି, ଏଠି ସବୁ ଦେବାକୁ ପଡ଼ିବ। ଆମର ଓନିଡା ଟିଭିର HSN code ମୁଁ ଦେଇଦେଉଛି, କିଛି ବି ଦେଇଦେଉଛି ଗୋଟେ, 99632। ଏଠି ଆମର ଅନ୍ ଭ୍ୟାଲୁ, ଏଠି ଆମର ଦେଖନ୍ତୁ ଟ୍ୟାକ୍ସେବଲ୍ ପଡ଼ିବ। ଯଦି ଆପଣଙ୍କର ଏକ୍ଜାମ୍ଟେଡ଼ ରହୁଛି କିଛି ଅଲଗା, ତ ଏଇଥିରେ ତ ଆମର ଏକ୍ଜାମ୍ଟେଡ଼ ହେବନି, ଇନଲେଟେଡ଼ ହେବନି, ତ ଆମର ଟ୍ୟାକ୍ସେବଲ୍ ପକାଇବା। ଏଠି ଆମର ଓନିଡା ଟିଭିର ଯେତିକି ପରସେଣ୍ଟ ରହୁଛି, ଆମର ମନେକର 18% ରହୁଛି ଟ୍ୟାକ୍ସ ରେଟ୍ଟା, ଆମେ 18% ପକେଇକି ଆଗକୁ ବଢ଼ିବା। ଏଠି ଗୁଡ୍ସ ରହିବ ଆମର ଏଇଟା। ଯଦି ଆପଣ MRP ଦେଇପାରିବେ, ଏଟାକୁ MRP ବି ୟେସ୍ କରିଦେଇପାରିବେ, ଆମେ ଏଠି ଦେଉନେ। ଆମେ ଓନିଡା ଟିଭି ଗୋଟେ ଆଇଟମ୍ କ୍ରିଏଟ୍ କରିଦେଲେ। ଆଉ ଗୋଟେ ସାମସଙ୍ଗ, ମନେକର LG TV, LG TV ସେମିତି ସେମ୍ ପ୍ରୋସେସ୍। ଏଠି ପିସେସ୍ ନେବା ୟୁନିଟ୍ରେ। ଏଠି ଆମର not applicable. ଏଠି ଆମର ୟେସ୍ କରିବା ପୁଣି। ଏଠି ତାର HSN code 96325। ଏଇଟା ପୁଣି ଏଇଠି ଆପଣଙ୍କ ଟ୍ୟାକ୍ସେବଲ୍ ରହିବ, ଏଇଟା 18%। ଏଠି ଆମେ କଣ୍ଟ୍ରୋଲ ଏ ମାରିକି ଆଗକୁ ଯାଇପାରିବା, ତ ଆମକୁ ଜଲ୍ଦି ହେବ। ମୁଁ ବର୍ତ୍ତମାନ ଦୁଇଟି ଆଇଟମ୍ କ୍ରିଏଟ୍ କରିଦେଲି। ଆମେ ଏସ୍କେପ୍ କରି ବ୍ୟାକ୍ ଯିବା। ଏଇଠି ଆପଣ ଡିସପ୍ଲେ କରିପାରିବେ। ଯଦି କିଛି ଚେଞ୍ଜେସ୍ କରିବା ପାଇଁ ଚାହିଁବେ, ଏଠି ଅଲ୍ଟର ଉପରେ ଯାଇକି ଏଣ୍ଟର କରିବେ, ତ ଆ ଭିତରେ ଆପଣ କିଛି ଚେଞ୍ଜେସ୍ କରିପାରିବେ, ମୋଡ଼ିଫାଏ କରିପାରିବେ। ତ ଆଜି ଆମେ ଏହି ଅଧ୍ୟାୟରେ ଶିଖିଲେ ମାଷ୍ଟର୍ସ ଆଉ ଆମର ଇନଭେଣ୍ଟୋରୀ ଇନଫୋରେ ଆଇଟମ୍ କେମିତି କ୍ରିଏଟ୍ କରିବା। ତ ଆମ ନେକ୍ସଟ ଅଧ୍ୟାୟରେ ଆମେ ଏଇସବୁ ଯେଉଁ ଏଣ୍ଟ୍ରି କଲେ, ଏହାର କେମିତି ୟୁଜ୍ ହେଇପାରିବ, ସେ ବିଷୟରେ ମୁଁ ଆପଣଙ୍କୁ କହିବି। ଧନ୍ୟବାଦ।